ବାଲିଆପାଳ ବ୍ଲକ ପଞ୍ଚୁପାଲି କ୍ଲଷ୍ଟର ଅନ୍ତର୍ଗତ ଜାମ୍ବୁରାଇ ଗ୍ରାମ ପଞ୍ଚାୟତରେ ଥିବା ଅମୂଲ୍ୟ ଚରଣ ଉପ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ସାହୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ରବିବାର ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ବିଆରସିସି ପଞ୍ଚାନନ ପ୍ରଧାନ ସଭାପତି ପଦରେ ଅଳଙ୍କୃତ ହୋଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥ ସଞ୍ଚାଳନ କରାଯାଇ ବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭା କାର୍ଯ୍ୟରେ ପୁରାତନ ଛାତ୍ର ହେମନ୍ତ କୁମାର ମହାନ୍ତି ନିଜର ଅନୁଭୂତିକୁ ଅଭିଭାଷଣ ରୂପେ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ସରସ୍ୱତୀ ଶିଶୁ ମନ୍ଦିର ନାଭେଡ଼ାର ରବୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବରେ ନିଜର ମତ ପ୍ରଦାନ କରିଥିଲେ। ଉପେନ୍ଦ୍ର ନାରାୟଣ ଉପ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ନେତା ପ୍ୟାରୀମୋହନ ବିଶ୍ୱାଳ, ସମ୍ମାନିତ ଅତିଥି ପଞ୍ଚୁପାଲି କ୍ଲଷ୍ଟର ସିଆରସିସି ପଞ୍ଚାନନ ବେହେରା ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ବସନ୍ତ କୁମାର ସେନାପତି ଓ ଅନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶକ୍ତିପଦ ବେହେରା, ସରକାରୀ ଶିକ୍ଷକ ଅକ୍ଷୟ କୁମାର ପରିଡ଼ା, ସୁନୀଲ କୁମାର ମୁର୍ମୁ, ଦୁତିକା ବେହେରା, ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ଓ ସଭ୍ୟା ସହଯୋଗ କରିଥିଲେ। ସର୍ବଶେଷରେ ବିଦାୟୀ ଶିକ୍ଷକ ଭଗବାନ ସାହୁଙ୍କୁ ମାନପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା।
ମୁଁ ଭଗବାନ ସାହୁ, ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ଏକ୍ସ ପ୍ରଧାନ ଶିକ୍ଷକ, କାରଣ ମୋର ବିଦାୟ ଆଜି ହେଇସାରିଛି। ଜୀବନରେ ଶିକ୍ଷକତା ଠାରୁ ବଡ଼ ପୁଣ୍ୟ କାର୍ଯ୍ୟ ଦୁନିଆରେ ଆଉ କିଛି ନାହିଁ, କାରଣ ଆମେ ବହୁ ମଣିଷକୁ ତିଆରି କରୁଛେ। ମଣିଷ ତିଆରି କରିବା ଏକ ସୌଭାଗ୍ୟର ବିଷୟ। ଭଗବାନଙ୍କର କୋଟି ପୁଣ୍ୟଫଳ ଥିଲେ ମୋ ମତରେ ଜଣେ ଶିକ୍ଷକ ବୃତ୍ତି କରିପାରିବ, କାରଣ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ନିର୍ଯାତିତ ନୀତି ଅନୁସାରେ ଶିକ୍ଷକ ଗୋଟେ ବଞ୍ଚିବା ଭାରି କଷ୍ଟକର।
ନମସ୍କାର, ମୁଁ ବସନ୍ତ କୁମାର ସେନାପତି, ଜମ୍ଭିରାଇ ଗ୍ରାମର ବଳଖୁଆ ଗ୍ରାମ ନିବାସୀ। ଏହି ବିଦ୍ୟାଳୟରେ ମୁଁ ପାଠ ପଢ଼ି ଯାଇଛି। ଆଜି ଯେଉଁ ଆମର ଭଗବାନ ସାର୍ ବିଦାୟ ନେଉଛନ୍ତି, ଗୋଟେ ଦୁଃଖଦ ଘଟଣା, ଦୁଃଖଦ କାହାଣୀ ଇଏ। ସବୁ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀମାନେ ଆସି ଏଠି ରୁଣ୍ଡ ହୋଇଛନ୍ତି। ସମସ୍ତେ ମନରେ ବହୁତ ଦୁଃଖ। ଇଏ ବିଦ୍ୟାଳୟ ଆଜି ଶ୍ରୀହୀନ ହେଇଗଲା। ସରକାରଙ୍କର ଏତେ କଠୋର ନିଷ୍ପତ୍ତି, ଯେଉଁ ବ୍ଲକ ସ୍କୁଲମାନଙ୍କର ଶିକ୍ଷକ ନିଯୁକ୍ତି ଦେବେ ନାହିଁ, ଇଏ ବିଦ୍ୟାଳୟ ଶିକ୍ଷକ ଗଲା ପରେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ମୁଁ ଇଏ ମିଡ଼ିଆ ସାହାଯ୍ୟରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଇଏ ବିଦ୍ୟାଳୟ କେମିତି ପୂର୍ବତନ ଭଳି ଆଗକୁ ଚାଲୁ ରହିବ, ତାକୁ ଏଡ଼େଡ଼ କରିବେ, ସେ ନିଷ୍ପତ୍ତି ସରକାର ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଆନନ୍ଦ ଲାଗିଲା, ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯାହା ପରିସ୍ଥିତି ଏବଂ ପରିବେଶକୁ ଅନୁଶୀଳନ କଲି, ବହୁ ଆନନ୍ଦ ଲାଗିଲା। ଆଜିର ଯେଉଁ ବିଦାୟୀ ଲବ୍ଧ ଅବସର ପ୍ରାପ୍ତ ଶ୍ରୀଯୁକ୍ତ ଭଗବାନ ଚନ୍ଦ୍ର ସାହୁ ଜଣେ ବିଜ୍ଞାନ ବିଭାଗର ଶିକ୍ଷକ ଥିଲେ, ତାଇ ମଧ୍ୟ ଉକ୍ତ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଉଥିଲେ। ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆଜି ପହଞ୍ଚି ମୁଁ ଯାହା ଦେଖିଲି, ଯେଉଁ ପ୍ରାକ୍ତନ ଛାତ୍ର ସଂସଦ, ଇଦାନୀନ୍ତନ ଛାତ୍ରମାନଙ୍କ ମଧ୍ୟରେ ଯେଉଁ ପ୍ରବଳ ସାର୍ଙ୍କ ପ୍ରତି ଯେଉଁ ଆନୁଗତ୍ୟ ଆଉ ତାଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି, ତାହା ମଧ୍ୟ ଦେଖିଲି।